भारत की पहली सूरज की किरण यहां आती थी, अब भारत को नई ऊर्जा यहां से प्राप्त होने वाली है।
ଦେଶର ସର୍ବାଙ୍ଗୀନ ବିକାଶ ପାଇଁ ପୂର୍ବ ଭାରତର ବିକାଶ ଅତ୍ୟନ୍ତ ଆବଶ୍ୟକ। ପିଏମ୍ ମୋଦିଙ୍କ ଏ ସଂକଳ୍ପ ସାକାର କରିବାକୁ ପ୍ରତିବଦ୍ଧ Gas Authority of India Limited, GAIL। ଉର୍ଜାର ଗଙ୍ଗା ପ୍ରବାହିତ କରିବା ପାଇଁ ପୂର୍ବ ଭାରତକୁ ଉର୍ଜା ମହାମାର୍ଗ ମାଧ୍ୟମରେ ରାଷ୍ଟ୍ରୀୟ ଗ୍ୟାସ୍ ଗ୍ରିଡ୍ ସହ ଯୋଡ଼ିବା ଦିଗରେ ଆଉ ପାଦେ ଆଗକୁ ବଢ଼ିଛି ଗେଲ୍। ସମ୍ବଲପୁରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧାମରା-ଅନୁଗୁଳ ପାଇପଲାଇନ ସେକ୍ସନର 412 କିଲୋମିଟର ପାଇପଲାଇନ ସଂଯୋଗ ପ୍ରକଳ୍ପର କରିବେ ଉଦ୍ଘାଟନ। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ବିଭାଗର ମନ୍ତ୍ରୀ ଥିବାବେଳେ 2018 ଡିସେମ୍ବର ମାସରେ ଜଗଦୀଶପୁର-ହଳଦିଆ ଏବଂ ବୋକାରୋ-ଧାମରା ପ୍ରାକୃତିକ ଗ୍ୟାସ୍ ଲାଇନ୍ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାପରେ ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ଆଗେଇ ଚାଲିଥିଲା ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପ। 2451 କୋଟି ଟଙ୍କା ବିନିଯୋଗରେ ନିର୍ମିତ ଏହି ପାଇପଲାଇନ୍ ପ୍ରକଳ୍ପ ରାଜ୍ୟର ଶିଳ୍ପ, ଘର ଓ ପରିବହନ କ୍ଷେତ୍ରକୁ ପରିବେଶ ଅନୁକୂଳ ତଥା ଶସ୍ତା ଇନ୍ଧନ ଯୋଗାଇବ। ମୋଟ 412 କିଲୋମିଟର ପାଇପଲାଇନ୍ରୁ ଯାଜପୁର ମଧ୍ୟରେ ପ୍ରାୟ 100 କିଲୋମିଟର ପାଇପ୍ ବିଛାଯାଇଛି। କପାସୀ ଓ ସୁକିନ୍ଦାର ହରିପୁରଠାରେ ଗୋଟିଏ ଲେଖାଏଁ ଷ୍ଟେସନ ନିର୍ମାଣ କରିଛି ଗେଲ୍ ଇଣ୍ଡିଆ। କପାସୀଠାରୁ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ଗ୍ୟାସ୍ ପାଇପଲାଇନ୍ ସଂଯୋଗ କରୁଥିବା ବେଳେ ସୁକିନ୍ଦା ହରିପୁରଠାରୁ କଟକ ଆଉ ଭୁବନେଶ୍ୱରକୁ ଏହା ସଂଯୋଗ କରିଛି।
हम लोग तो धामरा से अनुगुल का एक पाइपलाइन डाला था, उसका तो प्राइम मिनिस्टर के थ्रू उद्घाटन हो रहा है। तो साइमल्टेनियस उसके साथ और एक प्रोजेक्ट का शिलान्यास हो रहा है, फाउंडेशन स्टोन लेइंग हो रहा है, वो नागपुर झारसुगुड़ा पाइपलाइन। हमारा पाइपलाइन का तो धामरा से जो अनुगुल जा रहा है, गया था, वो 36 इंच पाइपलाइन डायमीटर है और 207 किलोमीटर है। इसके अलावा सुकिंदा से एक भुवनेश्वर और कटक के लिए पाइपलाइन डाला था, वो 120 किलोमीटर का। सो टोटल धामरा अनुगुल पाइपलाइन 412 किलोमीटर का है।
ଅନୁଗୁଳ।
ଏ ପରିକଳ୍ପନାର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଆମେ ଯେଉଁ ନ୍ୟାଚୁରାଲ ଗ୍ୟାସ୍, ଯେଉଁ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଅଛି ଯେ ଘରେ ଘରେ ଗ୍ୟାସ୍ ପହଞ୍ଚାଇବା, ଏଇ ଗ୍ୟାସ୍ ପାଇପଲାଇନ୍ ଦ୍ୱାରା ଆମେ ଘରେ ଘରେ ଲୋକମାନଙ୍କ ପାଖରେ ସୁବିଧାରେ ଗ୍ୟାସ୍ ପହଞ୍ଚିବ। ଆଉ ଲୋକମାନଙ୍କ ଘରେ ଯେତେବେଳେ ଗ୍ୟାସ୍ ପହଞ୍ଚିବ, ସେତେବେଳେ ଲୋକମାନେ ବହୁତ ଭାବରେ ଉପକୃତ ହେବେ, କାହିଁକିନା ଏ ଗ୍ୟାସ୍ ନିରବିଚ୍ଛିନ୍ନ ଭାବରେ ଲୋକଙ୍କୁ ମିଳିବ। ପ୍ରତି ଘରେ ନିରବିଚ୍ଛିନ୍ନ ଭାବରେ ଗ୍ୟାସ୍ ସପ୍ଲାଇ ହେବ। ଆପଣମାନଙ୍କୁ ଯେଉଁ ଲୋକମାନଙ୍କୁ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବାରେ ଯେଉଁ ଅସୁବିଧା ହେଉଥିଲା, ସେ ହେବନି। ଆଉ ସୁରକ୍ଷାରେ ବି ଏ ସାହାଯ୍ୟ କରିବ। ଆଉ ଏ ସ୍ୱଚ୍ଛ ଇନ୍ଧନ, ତେଣୁ ଲୋକମାନେ ସମସ୍ତେ ଗ୍ୟାସ୍ ପାଇବେ। ଆଉ ଏଇଟା ପ୍ରଧାନମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନ ଥିଲା କି ଘରେ ଘରେ ଗ୍ୟାସ୍ ପହଞ୍ଚାଇବା, ଆଉ ସେଇ ଦିଗରେ ଆମେମାନେ କାମ କରୁଛୁ ସମସ୍ତେ।
ସେହିପରି ଜାତୀୟ ଗ୍ୟାସ୍ ଗ୍ରିଡ୍ର ସମ୍ପ୍ରସାରଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ବିକାଶରେ ନାଗପୁର ଝାରସୁଗୁଡ଼ା ପ୍ରାକୃତିକ ଗ୍ୟାସ୍ ପାଇପଲାଇନ୍ ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଗେଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ନାଗପୁର ଝାରସୁଗୁଡ଼ା ସେକ୍ସନର 692 କିଲୋମିଟର ମୁମ୍ବାଇ ନାଗପୁର ଝାରସୁଗୁଡ଼ା ପାଇପଲାଇନ୍ ପାଇଁ ଭିତ୍ତି ସ୍ଥାପନ କରାଯିବ।
भारत की पहली सूरज की किरण यहां आती थी, अब भारत को नई ऊर्जा यहां से प्राप्त होने वाली है।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।